Audio Jungle.
Nuapada ଜିଲ୍ଲା ବୋଡେନ ବ୍ଲକ କରଙ୍ଗମାଲ ପଞ୍ଚାୟତ ଅନ୍ତର୍ଗତ ସେଲୁନପାଲି ଗାଁର ଗର୍ଭବତୀ ମହିଳା ଗୋମତୀ ମାଝୀ ଏବଂ ନିର୍ମଳା ସୁନାନୀଙ୍କ ଚିକିତ୍ସା ଅବହେଳାରୁ ଅକାଳ ମୃତ୍ୟୁ ହୋଇଥିବା ନେଇ ନୂଆପଡ଼ା ଜିଲ୍ଲା ଦଳିତ ଅଧିକାର ମଞ୍ଚ ସଭାପତି କମଳ ଚରଣ ତାଣ୍ଡି ଏବଂ ବେଣୁଧର ଜଗତଙ୍କ ନେତୃତ୍ୱରେ ହଜାର ହଜାର ଦଳିତ ଅଧିକାର ମଞ୍ଚର ସଦସ୍ୟମାନେ ଡାକ୍ତରଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ସହ ଉଭୟ ପରିବାରକୁ ଉପଯୁକ୍ତ କ୍ଷତିପୂରଣ ଦାବିରେ ବୋଡେନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସମ୍ମୁଖରେ ଧାରଣା ଦେଇଥିଲେ। ପରେ ନୂଆପଡ଼ା ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିବା ବେଳେ ଜିଲ୍ଲାପାଳ ଉଭୟ ପରିବାରକୁ ରେଡକ୍ରସ ଫଣ୍ଡରୁ 10,000 ଟଙ୍କା ଲେଖାଏଁ ଦେବା ଏବଂ ମୃତ୍ୟୁ ଘଟଣାର ଉପଯୁକ୍ତ ତଦନ୍ତ କରିବୁ ବୋଲି ପ୍ରତିଶ୍ରୁତି ମିଳିବା ପରେ ଧାରଣା ହଟିଥିଲା। ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ନ୍ୟୁ ଓଡ଼ିଶା।
2 ତାରିଖରୁ 5 ତାରିଖ ଦିନ ପଦଯାତ୍ରା ବି କରିଥିଲୁ। ଆଉ ଆମେ ଯେତେବେଳେ କଲୁ, ସେତିକି ବେଳେ ସବୁ ସମସ୍ୟା ମାନେ ଆମର ଦଳିତ ଅଧିକାର ମଞ୍ଚର ତଦନ୍ତ ଉପରେ ଆମେ ଜାଣୁଛୁ ଯେ ଆଜି ନିହେଲା ଘଟଣା ମାନେ ଘଟୁଛି। ଏ ମାସର 15 ତାରିଖ ଦିନ ଜଣେ ଗର୍ଭବତୀ ମାଟା, ଗୋମତୀ ମାଝୀ ତାଙ୍କର ନା, ଆଉ ତାଙ୍କେ ଯେନ୍ ଅବସ୍ଥାରେ ମାନେ ଆମେ ତ ଦାବି କରୁଛୁ କି ଏଇଟା ପ୍ରଶାସନ ମାରିଛି, ହସ୍ପିଟାଲ ବନ୍ଧୁମାନେ ହିଁ, ଡକ୍ଟର ହିଁ ମାରିଛି। ନେକ୍ସଟ ମାସ ଅକ୍ଟୋବରର 15 ତାରିଖ ଦିନ ନିର୍ମଲା ସୁନାନୀ ବୋଲି ଜଣେ ମାକରବିଲି ଗ୍ରାମର, ତାକେ ବି ସେମ୍ କେସ୍। ଆମେ ଆଜି ଗଣଧାରଣା ଯେନ୍ ବସବା ଉଦ୍ଦେଶ୍ୟ ହେଉଛେ, ଏ ଅଞ୍ଚଳରେ ଏଭଳିଆ ଜିନିଷଟା ନେଇ ହଉ, ସବୁ ଶାନ୍ତରେ ଚାଲୁ, ଯାହାକେ ଯେନ୍ଟା ମିଲବାର କଥା ସେଟା ମିଲୁ, ବୋଡେନରେ ଯେନ୍ ଡକ୍ଟର ହେବାର କଥା ଡକ୍ଟର ରହୁ, ଯେନ୍ତାକି ଆଗାମୀ ଦିନରେ ବୋଡେନରେ ଭଲ ଡକ୍ଟର ରହାଯାଉ, ଖରିଆରରେ ରଖାଯାଉ, ଯେନ୍ତାକି ଆଗାମୀ ଦିନରେ ଗର୍ଭବତୀ ମା ମାନେ ରେଫର ନାଇଁ କରାଯାଉ, ତାଙ୍କର ଜୀବନଟା ହୁଏତ ସୁନ୍ଦର କିନା ବଞ୍ଚିଯିବ ବୋଲି ଆମର ଆଜି ଗଣଧାରଣାର ଉଦ୍ଦେଶ୍ୟ।